ତ ମ୍ୟାଚ୍ ନମ୍ବର 51ରେ ବହୁତ ଖାସ୍ ଜିନିଷ ହେବାକୁ ଯାଉଛି। ତ ହାର୍ଦ୍ଦିକ ପାଣ୍ଡ୍ୟା ଟିମ୍ ଯଦି ଜିତିବ, ସେମି ଫାଇନାଲ୍ ପାଇଁ କ୍ୱାଲିଫାଇ କରିବ, କାରଣ ଗୁଜରାଟ ଟାଇଟନ୍ସ ଟିମ୍ ଏବେ 10ଟି ମ୍ୟାଚ୍ରୁ 7ଟି ମ୍ୟାଚ୍ ଜିତିକି 1 ନମ୍ବର ସ୍ଥାନରେ ଅଛନ୍ତି 14 ଅଙ୍କ ସହ। ଯଦି ଜିତିବ, 16 ଅଙ୍କ ହୋଇଯିବ। ଆଜି ହାର୍ଦ୍ଦିକ ପାଣ୍ଡ୍ୟା ଲଢ଼ିବେ ନିଜ ବଡ଼ ଭାଇ କୃଣାଲ ପାଣ୍ଡ୍ୟା ସହିତ। ତ ଗୁଜରାଟ ଟାଇଟନ୍ସ ବନାମ ଲକ୍ଷନୌ ସୁପର ଜିଆଣ୍ଟସ ହେବ। ତ ଏଲ୍ଏସ୍ଜିର ଅଧିନାୟକ ଦାୟିତ୍ୱ ଏବେ କୃଣାଲ ପାଣ୍ଡ୍ୟା ସମ୍ଭାଳୁଛନ୍ତି, କାରଣ କେଏଲ୍ ରାହୁଲ ଇଞ୍ଜୋର୍ଡ ହୋଇ ବାଦ ପଡ଼ିଯାଇଛନ୍ତି ସମୁଦାୟ ଆଇପିଏଲ୍ରୁ। ତ ଦୁଇ ଭାଇ ଆଜି ଟସ୍ କରିବେ, କୃଣାଲ ପାଣ୍ଡ୍ୟା ଆଉ ହାର୍ଦ୍ଦିକ ପାଣ୍ଡ୍ୟା। ତ ଗୁଜରାଟ ଟାଇଟନ୍ସ ଆଉ ଲକ୍ଷନୌ ସୁପର ଜିଆଣ୍ଟସ ସମୁଦାୟ ତିନିଥର ମୁହାଁମୁହିଁ ହୋଇଛନ୍ତି ଆଇପିଏଲ୍ରେ। ତ ଯେଉଁଥିରେ ଗୁଜରାଟ ଟାଇଟନ୍ସ ବାଲା ତିନିଟି ଯାକ ମ୍ୟାଚ୍ ଜିତିଛନ୍ତି। ତ ଆଜି ଏଲ୍ଏସ୍ଜି ଜିତିଲେ 13 ଅଙ୍କ ସହିତ ପଏଣ୍ଟସ୍ ଟେବୁଲରେ ଆସିବ। ତ ଅପରାହ୍ନ 3:30ରେ ମ୍ୟାଚ୍ ଆରମ୍ଭ ହୋଇଯିବ ଆଉ 3ଟା ବେଳେ ଟସ୍। ତ ପିଚ୍ ହେବ ପୁରା ବ୍ୟାଟିଂ ପିଚ୍ ନା ନରେନ୍ଦ୍ର ମୋଦି ଷ୍ଟାଡିୟମରେ, ଅହମ୍ମଦାବାଦ। ତ କିଏ ଜିତିବ ଆଜିର ମ୍ୟାଚ୍ ଆଉ କାହାକୁ ଆପଣମାନେ ସପୋର୍ଟ କରିବେ? ତ ହେବ ଯଦି ନିଶ୍ଚିନ୍ତ ନିଜ ପ୍ରତିକ୍ରିୟା କମେଣ୍ଟ ସେକ୍ସନରେ ଦେଇଦେବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରି ଏମିତି ଅପଡ଼େଟ୍ସ ପାଇଁ ଆମରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।